28 ବର୍ଷ ପରେ ଗର୍ଭବତୀ ମହିଳାଙ୍କୁ ମିଳିଲା ନ୍ୟାୟ। ପତ୍ନୀ ହନ୍ତା ବିଧାୟକଙ୍କୁ ଆଜୀବନ କାରାଦଣ୍ଡାଦେଶ। ପତ୍ନୀଙ୍କୁ ହତ୍ୟା କରିବା ମାମଲାରେ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ମିଳିଛି ଆଜୀବନ କାରାଦଣ୍ଡାଦେଶ। ଆଜି ଭୁବନେଶ୍ୱର କୋର୍ଟରେ ହାଜର ହେବା ପରେ ଦଣ୍ଡ ବିଧାନ ଶୁଣାଇଛନ୍ତି କୋର୍ଟ। ଦଫା 302 ପାଇଁ ଆଜୀବନ କାରାଦଣ୍ଡ ଆଦେଶ, 50,000 ଜରିମାନା ଏବଂ ଅନାଦେୟ ହେଲେ 1 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏହାଛଡ଼ା ଦଫା 201 ପ୍ରମାଣ ନଷ୍ଟ ପାଇଁ 10,000 ଟଙ୍କା ଜରିମାନା, ଅନାଦେୟ କ୍ଷେତ୍ରରେ 6 ମାସ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ସେପରି 201 ଦଫା ଆଧାରରେ 3 ବର୍ଷ ଜେଲ୍ ଦଣ୍ଡ ଓ 10,000 ଟଙ୍କା ଜରିମାନା ଲଗାଯାଇଛି। ଭୁବନେଶ୍ୱର କୋର୍ଟରେ ଅଭିଯୁକ୍ତ ହାଜର ହେବା ପରେ ଆଜି ଦଣ୍ଡ ବିଧାନର ଶୁଣାଣି ହୋଇଥିଲା। ହତ୍ୟାକାଣ୍ଡ ଓ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ପୂର୍ବରୁ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଗର୍ଭବତୀ ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଗୁଣପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ 1995 ଅଗଷ୍ଟ 29 ତାରିଖରେ ପତ୍ନୀ ଶଶିରେଖା ଗମାଙ୍ଗଙ୍କ ମୃତଦେହ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନର ଶୌଚାଳୟରେ ପଡ଼ିଥିବା ନେଇ ରାମମୂର୍ତ୍ତି ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ପରେ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଶଶିରେଖାଙ୍କୁ ସ୍ୱାମୀ ରାମମୂର୍ତ୍ତି ହତ୍ୟା କରିଥିଲେ। ହତ୍ୟାକୁ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରିଥିଲେ ରାମମୂର୍ତ୍ତି। ପତ୍ନୀ ସେତେବେଳେ 15ରୁ 16 ସପ୍ତାହ ଗର୍ଭବତୀ ଥିଲେ ବୋଲି ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।